ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା କୋର୍ଟ।
ଆଜି ଯେଉଁ ରୋଲ୍ କରୁଥିଲ, ଗୋଟେ ବୋହୂ ରୋଲ୍ ଦିଆଯାଇଥିଲା, ଗରିବ ଘରର ଝିଅ ରୋଲ୍, ସେ ରୋଲ୍ କେମିତି ଲାଗିଲା ଆଉ ଆଗରୁ କ'ଣ ଶିକ୍ଷଣୀୟ ହେଲା?
ମୋତେ ସୁଯୋଗ ମିଳିଥିବାରୁ ମୁଁ ଆଗେ ନିଜକୁ ଧନ୍ୟ ମନେ କରୁଛି, କାହିଁକିନା ସବୁ ଆଡ଼ଭୋକେଟ୍ ଆଉ ସବୁ ଜଜେସ୍ ମାନଙ୍କ ଆଗରେ ଷ୍ଟେଜ୍ ଉପରେ କରୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆମର ଯେଉଁ DLS ତରଫରୁ ଏଇ ଯେଉଁ ନାଟକଟି ହେଇଥିଲା, ସମାଜକୁ ଗୋଟେ ମେସେଜ୍ ଥିଲା ଯେ ସେମାନେ କେମିତି ଯେଉଁମାନେ ଗରିବ ଶ୍ରେଣୀର ଲୋକ କେସ୍ କରିପାରୁନାହାନ୍ତି।
ସାଟିସ୍ଫାଏଡ଼୍ ତ ମୁଁ ଆଜ୍ଞା କହିପାରିବିନି, ଯେହେତୁ ଆମର DL sir କହିଲେ, ମ୍ୟାଡ଼ାମ୍ କହିଲେ ଯେ ଦିନକ ପୂର୍ବରୁ ଯେ ଗୋଟିଏ ପ୍ରୋଗ୍ରାମ୍ କରିବା ଜନସଚେତନମୂଳକ ନାଟକ। ତେଣୁ ଆମେ ପ୍ରାୟତଃ ଆଜି ସକାଳୁ ଏ ସ୍କ୍ରିପ୍ଟ ଲେଖିବା ସହିତ ନାଟକ ମଞ୍ଚସ୍ଥ କରିଛୁ। ଆଉ ଯେହେତୁ ଆମେ ଛୋଟ କଳାକାର ହିସାବରେ।
ଆପଣ ଭାବୁଛନ୍ତି?
ମୋ ନାଁ PLV Sasmita Kumari Behera, ଜିଲ୍ଲା କେନ୍ଦ୍ରାପଡ଼ା, ଭରତପୁର ପଞ୍ଚାୟତ, ଜଗନ୍ନାଥପୁର ଗାଁ। ମୁଁ କେନ୍ଦ୍ରାପଡ଼ାରେ ଯେଉଁ DLS ସଂସ୍ଥା ଅଛି, district legal service authority Kendrapara, ତ ସେଠି ମୁଁ ପାରାଲିଗାଲ ଭଲେଣ୍ଟିୟର ହିସାବରେ କାମ କରୁଛି। ଏବଂ ଆଜି ଯେଉଁ ସ୍ୱରୂପଟା ମୋତେ ଏଇ ଷ୍ଟେଜ୍ରେ ମୋତେ ଦିଆଯାଇଥିଲା ପାରାଲିଗାଲ ଭଲେଣ୍ଟିୟର ହିସାବରେ, କେମିତି ଗୋଟେ କେସ୍କୁ ଏସିଡ଼ ଆଟାକ୍ ଯେଉଁ ହେଇଥିଲା ସେ କେସ୍ଟାକୁ କେମିତି ମୁଁ ସାକ୍ରିଫାଇସ୍ କରାଇବି ଏବଂ ସେମାନଙ୍କୁ କେମିତି କମ୍ପ୍ରମାଇଜ୍ ବ୍ୟବସ୍ଥାକୁ ଆଣିବି, ସେ ବ୍ୟବସ୍ଥା କରିଥିଲି। ଏବଂ ଆମର ସମାଜକୁ ଗୋଟେ ରହିବ ମେସେଜ୍ ରହିବ, ବାର୍ତ୍ତା ରହିବ ଯେ ବିନା ପଇସାରେ ମାଗଣାରେ କିଭଳି ସମାଜରେ ଲୋକମାନେ ଆଇନର ସେବା କେମିତି ପାଇପାରିବେ ଏବଂ ଯେଉଁ ଯେଉଁ ସମାଜରେ ଯେଉଁ ଦୁର୍ଘଟଣା ଘଟୁଛି, ବିଭିନ୍ନ ପ୍ରକାର ଏସିଡ଼ ଆଟାକ୍ ହେଉ କି ଆମର ପାରିବାରିକ ହେଉ, ଯେଉଁ ଯେଉଁ କେସ୍ ଗୁଡ଼ାକ ହେଉଛି ତା ପାଇଁ ବ୍ୟବସ୍ଥା ଅଛି ମଧ୍ୟ, ଆମର ଡାଲସା ତରଫରୁ ବ୍ୟବସ୍ଥା ଅଛି, ଯଦି DLS ତରଫରୁ।
Press the subscribe button to stay updated.